ଦେଖନ୍ତୁ, ଭାଉଜ ତ ଯାଇଥିଲେ ତାଙ୍କ ଘରକୁ, ଆସିଲେ ଟିକେ ଲେଟ୍ରେ ଆସିଲେ, 11:30 ପାଖାପାଖି। ମୁଁ ଆଜି ରୋଷେଇ କରିଛି। ଦେଖନ୍ତୁ, ଗରମ ଭାତ ଆଉ ସୋରିଷ ଆଳୁ ଗୋଲ ଗୋଲ ଭଜା, ଟମାଟୋ ଦେଇକି। ଦେଖନ୍ତୁ କେମିତି ଲାଲ ଦେଖାଯାଉଛି। ଆଉ ଦେଖନ୍ତୁ ହରଡ଼ ଡାଲି, ଆଉ ଏଇଠି ପାଣି ଆଣିଛି, ପିଇବି। ଆଉ କେମିତି ଆମର ଖାଇବା ଆଜି ହେଇଛି, ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟ ଟିକେ କରିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ସାଙ୍ଗମାନେ। ଏବେ ତ ମୁଁ ଯାଉଛି ଖାଇବି। ସମସ୍ତେ ତ ଖାଇ ପିଇ ସାରିଲେଣି। ଭାଇ ଏବେ ଖାଉଥିଲା, ମୁଁ କଂସା ପଡ଼ିଛି। ଭାଉଜକୁ କହିଲି, ଯାଅ ତମେ ଟିକେ ସଫା କରିବ ତାଙ୍କ ଲୁଗାପଟା। ପୁଅର ଡ୍ରେସ୍ ମୁଁ ଗୋଟେ ସଫା କରିଦେଇଥିଲି ହାପିର, ତଥାପି ଆଉ କମ୍ ଥିଲା, ସେ ଯାଇଛନ୍ତି ସଫା କରି। ମୁଁ ଯାଉଛି ଏବେ ଖାଇବି। ଖାଇଲା ପରେ ବାସନ ପଡ଼ିଛି, ବାସନକୁ ଧୋଇବି, ତାପରେ ରେଷ୍ଟ ନେବି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ସାଙ୍ଗମାନେ। ଗରମ ଭାତକୁ ହରଡ଼ ଡାଲି କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଡାଲିଟା ଟିକେ ଖଟା ଅଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ସୋରିଷ ଆଳୁ ବହୁତ ଟେଷ୍ଟି, ଚାଟିକି ଖାଇବେ। ଏମିତି ଥରେ କରନ୍ତୁ। ମୁଁ କେମିତି ପ୍ରୋସେସ୍ ଦିନେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ଆପଣମାନେ ସେଇ ଅନୁସାରେ କରିକି ଖାଇବେ। ଖାଲି କିଛି ଆଇଟମ୍ ପଖାଳ ସାଙ୍ଗେ ବହୁତ ଟେଷ୍ଟି। ଗରମ ଭାତ ଏତେ ଟେଷ୍ଟ ଲାଗିବନି, ଲାଗିବ ଏଭଳିଆ, କିନ୍ତୁ ପଖାଳ ଭଲ। ବାଲ କହିଲେ ପଖାଳ ଦେ, କହିଲେ ନାଇଁ, ଗରମ ଖାଇଦିଅ, ପଖାଳ ରାତି ଖାଇବୁ। ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଟିକେ ହାତଟା ଧୋଇଦେବା, କ୍ୟାମେରା ବନ୍ଦ କରିବା ତ।